ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମର କରେଣ୍ଟ ଆଫେୟାର୍ ସିରିଜରେ ଆମେ ଟିକେ ପରିବର୍ତ୍ତନ ଆଣିଛୁ। ଏଥର ଆମେ କରେଣ୍ଟ ଆଫେୟାର୍ ଭିଡ଼ିଓଟିକୁ 3-4 ଦିନ ଛାଡ଼ିକି ଆଣିବୁ ଓ ଏକାଥରେ ଆଉ ଟିକେ ଅଧିକ ଟପିକ୍ ଇନକ୍ଲୁଡ଼ କରିବାକୁ ମଧ୍ୟ ଟ୍ରାଏ କରିବୁ। ଏବଂ ଏହା ବଦଳରେ ଆମେ ବାୟୋଲୋଜିର କ୍ଲାସ୍ ଷ୍ଟାର୍ଟ କରିଛୁ, ଆପଣମାନେ ଯାଇ ଆମ ଚ୍ୟାନେଲରେ ଦେଖିପାରିବେ ଏବଂ ପେଡ଼ାଗୋଜିର କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବାକୁ ଯାଉଛୁ। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଆଜିର କରେଣ୍ଟ ଆଫେୟାର୍ ଷ୍ଟାର୍ଟ କରିବା। ଆଜି 8 December 2022। ଆଜିର ଫାଷ୍ଟ ପୂର୍ବ ଦିନରେ ଥିବା କ୍ୱେଶ୍ଚନଟିକୁ ଫାଷ୍ଟ ଦେଖିନେବା। Which of the following country is not a member of G20? ଆମର କ୍ୱେଶ୍ଚନଟି ଥିଲା option A Canada, option B Taiwan, option C Japan, option D Indonesia. Friends, ଏହାର କରେକ୍ଟ ଆନ୍ସର୍ ହେବ option B Taiwan. Friends, Canada, Taiwan, Indonesia G20ର ଗୋଟେ ଗୋଟେ ମେମ୍ବର କଣ୍ଟ୍ରି ଏବଂ ତାଇୱାନ G20ର ଏକ ମେମ୍ବର କଣ୍ଟ୍ରି ନୁହେଁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ G7 ଜାଣିଥିବେ। G7 develop କଣ୍ଟ୍ରିମାନଙ୍କର ଏକ ଆସୋସିଏସନ୍ ଏବଂ ଅନ୍ୟ ପକ୍ଷରେ G20 both develop ଏବଂ ଡେଭଲପିଂ କଣ୍ଟ୍ରିମାନଙ୍କର ଏକ ଆସୋସିଏସନ୍। ଏବେ ଆସନ୍ତୁ ଆଜିର କରେଣ୍ଟ ଆଫେୟାର୍ ଉପରେ ବେସ୍ ହୋଇ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ଟି ହେଉଛି, Who recently crowned Miss Earth 2022? Option A Amanda Sherry, option B Akriti Khurana, option C Sue Choi, option D Nadim Ayub. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ଦିଅନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି ସୁ ଚଇ। ଫ୍ରେଣ୍ଡସ୍, ରିସେଣ୍ଟଲି ସାଉଥ କୋରିଆର ସୁ ଚଇ ମିସ୍ ଆର୍ଥ 2022ରେ କ୍ରାଉନ୍ ହୋଇଯାଇଛନ୍ତି। Recently Miss Earth 2022 coronation ceremony ହୋଇଥିଲା ଏବଂ ଏହି କରୋନେସନ୍ ସେରିମନିରେ ସାଉଥ କୋରିଆର ମୀନା ସୁ ଚଇ ମିସ୍ ଆର୍ଥ 2022 ଭାବରେ କ୍ରାଉନ୍ ହୋଇଛନ୍ତି। ଫ୍ରେଣ୍ଡସ୍, ନଭେମ୍ବର 29ରେ ଏହି କରୋନେସନ୍ ସେରିମନି ହୋଇଥିଲା ଏବଂ ଏହି କରୋନେସନ୍ ସେରିମନିରେ ଟୋଟାଲ୍ 86 ପାର୍ଟିସିପେଣ୍ଟ ଥିଲେ। ଏହାର ପାର୍ଟିସିପେଣ୍ଟମାନଙ୍କୁ ଇକୋ ୱାରିୟର କୁହାଯାଉଥିଲା। ଫ୍ରେଣ୍ଡସ୍, ଏହି 86 ଇକୋ ୱାରିୟରମାନଙ୍କ ମଧ୍ୟରୁ ଓନ୍ଲି ତିନି ଜଣଙ୍କୁ କୁଇନ୍ ଭାବରେ ଆୱାର୍ଡ଼ କରାଯାଇଛି ଏବଂ ଏମାନଙ୍କୁ ବ୍ୟୁଟି ପିଜେଣ୍ଟର ଟାଇଟଲ୍ସ ମଧ୍ୟ ମିଳିଛି। ଫ୍ରେଣ୍ଡସ୍, ଏଥିରେ ମିସ୍ ଫାୟାର 2022 ଭାବରେ କଲମ୍ବିଆର ଏଣ୍ଡ୍ରିଆ ଏବଂ ମିସ୍ ୱାଟର 2022ରେ ପାଲେଷ୍ଟାଇନର ନଦିମ୍ ଏବଂ ମିସ୍ ଏୟାର 2022ରେ ଅଷ୍ଟ୍ରେଲିଆର ସେରିଡାନ୍ ସମ୍ମାନିତ ହୋଇଛନ୍ତି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମର ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଆମର ସେକେଣ୍ଡ କ୍ୱେଶ୍ଚନଟି ହେଉଛି, Which of the following selected as word of the year by Oxford Dictionary? Option A pandemic, option B globin mode, sorry, goblin mode, option C metaverse, option D gaslighting. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option B goblin mode. Friends, recently Oxford dictionary ଦ୍ୱାରା ଅନଲାଇନ୍ ଏକ ଭୋଟ୍ କରାଯାଇଥିଲା ଏବଂ ଏହି vote word of the year ପାଇଁ କରାଯାଇଥିଲା। ଏ ବର୍ଷର ୱାର୍ଡ଼ ଅଫ୍ the year ଭାବରେ ଅକ୍ସଫୋର୍ଡ଼ ଡିକ୍ସନାରୀ ଗବ୍ଲିନ୍ ମୋଡ଼୍କୁ ଚୁଜ୍ କରିଛି। ଫ୍ରେଣ୍ଡସ୍, ଗବ୍ଲିନ୍ ମୋଡ଼୍ ସାଧାରଣତଃ ଗବ୍ଲିନ୍ ମୋଡ଼୍ କହିବାକୁ ଗଲେ ଯେଉଁମାନେ ଅନଏପୋଲୋଜେଟିକ୍ ଥାଆନ୍ତି ଏବଂ ଲେଜି ଥାଆନ୍ତି ଏବଂ ଗ୍ରିଡି ଏବଂ ସଲଭେନ୍ସି ଟାଇପ୍ର ଥାଆନ୍ତି, ସେମାନଙ୍କୁ ଗବ୍ଲିନ୍ ମୋଡ଼୍ କୁହାଯାଇଥାଏ। ଇନ୍ ସର୍ଟ କହିବାକୁ ଗଲେ ଏହି ଟର୍ମକୁ ଆମେ ଗୋଟେ ଟାଇପ୍ର ବିହେଭିଅର୍ ଭାବରେ କହିପାରିବା। ଅନଲାଇନ୍ ହୋଇଥିବା ଭୋଟିଂରେ goblin mode total 93% vote ପାଇଥିଲା। Total goblin mode 3,40,000 vote ପାଇଥିଲା। ଏହାପରେ ସେକେଣ୍ଡ ପ୍ଲେସ୍ରେ ମେଟାଭର୍ସ ରହିଥିଲା ମାତ୍ର 4% ଭୋଟ୍ ସହିତ ଏବଂ ଥାର୍ଡ଼ ପ୍ଲେସ୍ରେ ଏକ ହ୍ୟାସଟ୍ୟାଗ୍ ରହିଥିଲା। ଏହି ହ୍ୟାସଟ୍ୟାଗ୍ଟି ଥିଲା I stand with secured. ଅନ୍ୟପକ୍ଷରେ ମେରିୟମ୍ ୱେବଷ୍ଟାର ମଧ୍ୟ ତାହାର ୱାର୍ଡ଼ ଅଫ୍ the ଇୟର୍କୁ ଚୁଜ୍ କରିସାରିଛି। ଫ୍ରେଣ୍ଡସ୍, ଏ ବର୍ଷର Merriam Webster word of the year ହେଉଛି ଗ୍ୟାସ୍ ଲାଇଟିଂ। ଫ୍ରେଣ୍ଡସ୍, ଗ୍ୟାସ୍ ଲାଇଟିଂର ଅର୍ଥ ହେଉଛି ବିଭିନ୍ନ ସାଇକୋଲୋଜିକାଲ ମେଥଡ଼ରେ କାହାରିକୁ ମନିପୁଲେଟ୍ କରିବା। ଏବେ ଆସନ୍ତୁ ଆମର ଥାର୍ଡ଼ କ୍ୱେଶ୍ଚନକୁ ଯିବା। Recently who became first women referee in a men's World Cup match? Friends, ଏଇ ଯେଉଁ ଫିଫା ୱାର୍ଲଡ଼ କପ୍ ଚାଲିଛି, ତାହାର ମେନ୍ସ ୱାର୍ଲଡ଼ କପ୍ ମ୍ୟାଚ୍ରେ ଫାଷ୍ଟ ଓମେନ୍ ରେଫରି। ତ ଏହାର ଆନ୍ସରକୁ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଅପସନ୍ ଗୁଡ଼ିକ ଆପଣମାନେ ଦେଖିଥିବେ। ଏହାର କରେକ୍ଟ ଆନ୍ସର୍ ହେବ option D Stephanie Frappart. Friends, recently FIFA ଦ୍ୱାରା ଏକ ଆନାଉନ୍ସମେଣ୍ଟ ଆସିଛି ଏବଂ ଏହି ଆନାଉନ୍ସମେଣ୍ଟରେ ଫିଫା ତରଫରୁ ପ୍ରଥମ ଥର ପାଇଁ ମେନ୍ସ ୱାର୍ଲଡ଼ କପ୍ ପାଇଁ ଓମେନ୍ସ ରେଫରିଙ୍କୁ ନିୟୋଜିତ କରାଯାଇଛି। ଏଥିପାଇଁ ଟୋଟାଲ୍ ତିନି ଜଣ ଓମେନ୍ସ ରେଫରିଙ୍କୁ ସିଲେକ୍ଟ କରାଯାଇଛି ଏବଂ ସେହି ତିନି ଜଣ ଓମେନ୍ସ ରେଫରିମାନଙ୍କ ମଧ୍ୟରୁ ଫ୍ରାନ୍ସର women's referee Stephanie Frappart first women's referee ଭାବରେ ଫିଫା ମେନ୍ସ ୱାର୍ଲଡ଼ କପ୍ରେ ରେଫରିର ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି। ଏହା ବ୍ୟତୀତ ଫିଫା ଦ୍ୱାରା ଜାପାନର ୟାସିମି ଏବଂ ରାୱାଣ୍ଡାର ସଲମାଙ୍କୁ ମଧ୍ୟ ଓମେନ୍ସ ରେଫରି ଭାବରେ ସିଲେକ୍ଟ କରାଯାଇଛି। ଫ୍ରେଣ୍ଡସ୍, ଏହି ତିନି ଜଣ ଓମେନ୍ସ ରେଫରି ରିସେଣ୍ଟଲି ଚାଲିଥିବା FIFA 2022 men's football World କପ୍ରେ ମ୍ୟାଚ୍ର ପରିଚାଳନା ଦାୟିତ୍ୱ ଗ୍ରହଣ କରିବେ।
ସେମାନଙ୍କ ମଧ୍ୟରୁ ଫ୍ରାନ୍ସର ଷ୍ଟେଫିନି ଫ୍ରାପର୍ଟ ଫାଷ୍ଟ ଓମେନ୍ ଭାବରେ ଜର୍ମାନୀ ଏବଂ କୋଷ୍ଟାରିକା ମଧ୍ୟରେ ଚାଲିଥିବା ଗ୍ରୁପ୍ ଇର ମ୍ୟାଚ୍, ଯାହାକି 2 ଡିସେମ୍ବର 2022ରେ ଖେଳାଯାଇଛି, ସେଥିରେ ମ୍ୟାଚ୍ ରେଫରିର ଦାୟିତ୍ୱ ତୁଲାଇଥିଲେ। ଏହା ପୂର୍ବରୁ ସେ ଓମେନ୍ସ ୱାର୍ଲଡ଼ କପ୍ ଏବଂ ୟୁଏଫା ୱାର୍ଲଡ଼ କପ୍ରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଏବେ ଆସନ୍ତୁ ଆମର ଫୋର୍ଥ କ୍ୱେଶ୍ଚନ୍କୁ ଯିବା। ଆମର ଫୋର୍ଥ କ୍ୱେଶ୍ଚନ୍ଟି ହେଉଛି, ସେ 2022 Hornbill Festival 2022 held in, sorry friends, ଏହାର କ୍ୱେଶ୍ଚନ୍ଟି ଟିକେ ଭୁଲ ରହିଯାଇଛି, 23rd Hornbill Festival 2022 held in Manipur, Nagaland, Mizoram and Tripura. Friends, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ନାଗାଲାଣ୍ଡ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ହର୍ନବିଲ୍ ଫେଷ୍ଟିଭାଲ୍ ବିଷୟରେ ତ ଶୁଣିଥିବେ। ଏ ବର୍ଷର ହର୍ନବିଲ୍ ଫେଷ୍ଟିଭାଲ୍ 23rd ଏଡ଼ିସନ୍ର ହର୍ନବିଲ୍ ଫେଷ୍ଟିଭାଲ୍ ହୋଇଥିଲା ଏବଂ ହର୍ନବିଲ୍ ଫେଷ୍ଟିଭାଲରେ ସାଧାରଣତଃ ନାଗା ହେରିଟେଜ୍ ଏବଂ ନାଗା କଲଚରକୁ ସୋକେସ୍ କରାଯାଇଥାଏ। ଏ ବର୍ଷର ହର୍ନବିଲ୍ ଫେଷ୍ଟିଭାଲ୍ ନାଗାଲାଣ୍ଡର କିସ୍ମା ଭିଲେଜରେ 1 ଡିସେମ୍ବରରୁ 10 ଡିସେମ୍ବର ମଧ୍ୟରେ ହେବାକୁ ଯାଉଛି। ଫ୍ରେଣ୍ଡସ୍, 1 ଡିସେମ୍ବର ଦିନ ଏହାର ଷ୍ଟାର୍ଟିଂ ସେରିମନିରେ ବା ଇନୋଗୁରେସନ୍ ସେରିମନିରେ ନାଗାଲାଣ୍ଡର ଗଭର୍ଣ୍ଣର ଏବଂ ଭାରତର ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନଖଡ଼ ଚିଫ୍ ଗେଷ୍ଟ ଭାବରେ ଯୋଗଦାନ କରିଥିଲେ ଏବଂ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏହାକୁ ଇନୋଗୁରେସନ୍ ମଧ୍ୟ କରିଥିଲେ। ଫ୍ରେଣ୍ଡସ୍, ଏହି ଫେଷ୍ଟିଭାଲଟି 10 ଡେଜ୍ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଏହି ସମୟରେ ନାଗାଲାଣ୍ଡର କଲଚର, ନାଗାଲାଣ୍ଡର ହେରିଟେଜକୁ ସୋକେସ୍ କରାଯିବ। ଫ୍ରେଣ୍ଡସ୍, ଏଥିରେ ନାଗାଲାଣ୍ଡର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଟ୍ରାଇବ୍ସ ମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ଏହି ନାଗା ଟ୍ରାଇବ୍ସ ମାନେ ତାଙ୍କର କଲଚର ଏବଂ ତାଙ୍କର ଲାଇଫଷ୍ଟାଇଲ୍ ଏବଂ ବିଭିନ୍ନ ପ୍ରକାର ନାଗା ଡାନ୍ସକୁ ମଧ୍ୟ ପରିବେଷଣ କରୁଛନ୍ତି। ବାହାର ଷ୍ଟେଟ୍ରୁ ଦର୍ଶକମାନେ ମଧ୍ୟ ଏହି ସମୟରେ ଏହି ମେଳାକୁ ଆସି ଏହାର ଆନନ୍ଦ ନେଇପାରିବେ ଏବଂ ଏଥିରୁ ବିଭିନ୍ନ ପ୍ରକାରର ସୁଭେନିୟର ମଧ୍ୟ କିଣି ନେଇପାରିବେ। ଏବେ ଆସନ୍ତୁ ଆମର ଲାଷ୍ଟ କ୍ୱେଶ୍ଚନକୁ ଯିବା। Recently, which state government approve mental health and social care policy? Option A, Meghalaya, option B, Kerala, option C, Assam, option D, Rajasthan. Friends, ଏହାର ଆନ୍ସରକୁ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ option A, Meghalaya. Friends, recently Meghalaya state government ଦ୍ୱାରା the Meghalaya Health and Social Care ପଲିସିକୁ approve କରିଦିଆଯାଇଛି। ରିସେଣ୍ଟଲି ଏକ କ୍ୟାବିନେଟ୍ ମିଟିଂରେ ଚିଫ୍ ମିନିଷ୍ଟର କନରାଡ ସଙ୍ଗମାଙ୍କ ଦ୍ୱାରା ଏକ ମିଟିଂ ବସିଥିଲା ଏବଂ ଏଥିରେ ମେଘାଳୟ ଗଭର୍ଣ୍ଣମେଣ୍ଟ ତରଫରୁ the health and social care ପଲିସିକୁ approve କରାଯାଇଥିଲା। ଫ୍ରେଣ୍ଡସ୍, ମେଘାଳୟ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହି National Health and Social Care Policy issue ହେବା ପରେ ମେଘାଳୟ ଦେଶରେ ଥାର୍ଡ଼ ଷ୍ଟେଟ୍ ବନିଯାଇଛି ଏହି ପଲିସି ଇମ୍ପ୍ଲିମେଣ୍ଟ କରିବା କ୍ଷେତ୍ରରେ। ଫ୍ରେଣ୍ଡସ୍, ଏହା ପୂର୍ବରୁ କେରଳାରେ ପ୍ରଥମେ ଏବଂ ସେକେଣ୍ଡରେ କର୍ଣ୍ଣାଟକରେ ଏହିପରି ପଲିସି ପୂର୍ବରୁ ଇମ୍ପ୍ଲିମେଣ୍ଟ ହୋଇସାରିଛି। Friends, United Nation Convention on Rights of Person with Disabilities ଅଣ୍ଡରରେ ଭାରତ ପୂର୍ବରୁ ନ୍ୟାସନାଲ୍ ମେଣ୍ଟାଲ ହେଲ୍ଥ ପଲିସିକୁ 2014ରେ ରାଟିଫାଇ କରିଥିଲା। ଏହି ପଲିସି ଦ୍ୱାରା ଲୋକମାନଙ୍କର ମେଣ୍ଟାଲ ହେଲ୍ଥ ଏବଂ ସୋସିଆଲ କେୟାର ଉପରେ ଅଧିକ ଧ୍ୟାନ ଦିଆଯାଇଥାଏ ଏବଂ ଏହାର ଇମ୍ପ୍ରୁଭମେଣ୍ଟ କ୍ଷେତ୍ରରେ ମଧ୍ୟ ବିଭିନ୍ନ କାର୍ଯ୍ୟ ଗ୍ରହଣ କରାଯାଇଥାଏ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କ ପାଇଁ ଥିବା ଆମର କ୍ୱେଶ୍ଚନଟିକୁ ଦେଖିବା। First Indian to crown Miss World? Option A, Rita Faria, option B, Sushmita Sen, option C, Lara Dutta, option D, Priyanka Chopra. Friends, ଏହାର କରେକ୍ଟ ଆନ୍ସରକୁ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଆମ ପୂର୍ବ ଭିଡ଼ିଓରେ ଥିବା କ୍ୱେଶ୍ଚନଟିର କରେକ୍ଟ ଆନ୍ସର ସତ୍ୟ ବୈଶାଲୀ ସାହୁ ଏବଂ ବଳରାମ କବି ଦେଇଥିଲେ, ସେଥିପାଇଁ ସେମାନଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ।